ଓଡ଼ିଶାର 20 ବିଜେପି ଲୋକସଭା ସାଂସଦଙ୍କର କାର୍ଯ୍ୟଦକ୍ଷତା କେତେ? ନିଜ ଅଞ୍ଚଳରେ ସେମାନଙ୍କର ଲୋକପ୍ରିୟତା କମିଛି ନା ବଢ଼ିଛି? ଏଭଳି କିଛି ମାପଦଣ୍ଡକୁ ନେଇ ଆରମ୍ଭ ହୋଇଛି ସର୍ଭେ। ଏହି ସର୍ଭେ ଆଧାରରେ ବିଜେପି ପଞ୍ଚାୟତ ପ୍ଲାନ୍ ପ୍ରସ୍ତୁତ କରୁଛି କି? 2024 ନିର୍ବାଚନର ଓଡ଼ିଶାରେ 21 ଲୋକସଭା ଆସନରୁ 20ଟି ଆସନରେ ବାଜିମାତ କରିଛି ବିଜେପି। କେବଳ କୋରାପୁଟ ସିଟ୍କୁ ଛାଡ଼ିଦେଲେ ଆଉ ଏମ୍ପି ସିଟ୍ରେ ପଦ୍ମ ଫୁଟାଇବାରେ ସଫଳ ହୋଇଛି ବିଜେପି। ଏହା ଭିତରେ ନିର୍ବାଚନକୁ 6 ମାସ ବିତିଗଲାଣି। ଆଉ ଏହି ସମୟ ଭିତରେ ଓଡ଼ିଶାର 20 ବିଜେପି ସାଂସଦଙ୍କର ପପୁଲାରିଟି ଏବଂ ପରଫର୍ମାନ୍ସ କିଭଳି ରଖିଛି, ତାକୁ ନେଇ ଆରମ୍ଭ ହୋଇଛି ସମୀକ୍ଷା। କେନ୍ଦ୍ରରେ ରହିଥିବା ସରକାର ଏବଂ ବିଜେପିର ଟପ୍ ବ୍ରାସ୍ ସାଂସଦଙ୍କର କାର୍ଯ୍ୟଧାରାକୁ ନେଇ ଆରମ୍ଭ କରିଛନ୍ତି ସର୍ଭେ। ସୂଚନା ଅନୁସାରେ ବିଜେପି ଏମ୍ପିଙ୍କର ପପୁଲାରିଟି ଏବଂ ପରଫର୍ମାନ୍ସକୁ ନେଇ ସର୍ଭେ ହେଉଛି। ସଂସଦ ଭବନରେ ବିଜେପି ସାଂସଦଙ୍କର ପ୍ରଦର୍ଶନ କେମିତି, ସାଂସଦମାନେ କେତେ ଆଲୋଚନା ଭାଗ ନେଇଛନ୍ତି, ନିଜ ଅଞ୍ଚଳ ବା ରାଜ୍ୟ ସମ୍ପର୍କରେ କି ପ୍ରଶ୍ନ ପଚାରୁଛନ୍ତି କି, ସାଂସଦମାନେ କିଭଳି ଜନସମ୍ପର୍କ ରକ୍ଷା କରୁଛନ୍ତି, ନିର୍ବାଚନ ମଣ୍ଡଳୀରେ ସାଂସଦଙ୍କୁ ନେଇ ଲୋକେ ଖୁସି ଅଛନ୍ତି କି, ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ସାଂସଦଙ୍କ ମଧ୍ୟରେ ସମ୍ପର୍କ କିପରି ରହିଛି। ସେପଟେ ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ବିଜେପିର 20 ସାଂସଦଙ୍କର ପ୍ରଦର୍ଶନ ଭଲ ରହିଛି। ବିଜେପିର ସ୍ୱତନ୍ତ୍ର ଆପ୍ ରହିଛି, ଯେଉଁଥିରେ ନିଜ ନିଜ ସଂସଦୀୟ କ୍ଷେତ୍ରର ଡିଟେଲ୍ସ ଦିଆଯାଉଛି। ରାଜନୈତିକ ଦୃଷ୍ଟିକୋଣରୁ ବିଜେପିର ରଣନୀତି ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ବିଜେପି ଗୋଟିଏ ପଟେ ପଞ୍ଚାୟତ ପ୍ଲାନ୍ ପାଇଁ ପ୍ରସ୍ତୁତ ହେଉଛି, ଏପରି ସମୟରେ ସାଂସଦଙ୍କର ପରଫର୍ମାନ୍ସ ରିପୋର୍ଟ ଦଳୀୟ ରଣନୀତି ଏକ ବଡ଼ ପାର୍ଟ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।